ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ପୂଜା ପ୍ରିନ୍ସ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଆ ଘରର ଖାସି ମାଂସ ଆଳୁ ଝୋଳ କିପରି ପରଫେକ୍ଟ ଭାବରେ ବନେଇବେ, କିପରି ପରଫେକ୍ଟ କଲର୍ ଆସିବ, ଗ୍ରେଭି ମଧ୍ୟ ଟେଷ୍ଟ ଲାଗିବ, ସେ ରେସିପିଟି ପୁରା ଟିପ୍ସ ସହିତ ସେୟାର କରିବି। ଆପଣମାନେ ଘରେ ତ ମଟନ୍ ବି ବହୁତ ଥର ବନେଇଥିବେ, ହେଲେ ମୁଁ ପୁରା ଇଜି ପ୍ରୋସେସ୍ରେ ବନେଇବି। କିଛି ବି ମସଲା ଗୁଣ୍ଡ ଏକ୍ସଟ୍ରା ଆଡ଼୍ କରିବିନି, କେବଳ ଆମେ ବଟା ମସଲା ଦେଇକି ବନେଇବା। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଆରମ୍ଭ କରିବା। ଏଠି ଦେଖିପାରୁଥିବେ, ମୁଁ ମଟନ୍ 1 କେଜି ନେଇଛି। ମଟନ୍ ଗୁଡ଼ା ମିଡ଼ିୟମ୍ ପିସେସ୍ରେ ବନା ହୋଇଛି, ନା ବେଶୀ ବଡ଼ ନା ବେଶୀ ଛୋଟ। ଆଉ ମଟନ୍ ନେଲା ବେଳେ ଆପଣ ସବୁବେଳେ ଚର୍ବି କିଛି ରଖିବେ। କମ୍ ସେ କମ୍ 30-40 ଗ୍ରାମର ଚର୍ବି ସେଥିରେ ରହିବା ଦରକାର, ତାହେଲେ ଯାଇକି ମଟନ୍ କରି ଟେଷ୍ଟ ଲାଗିବ। ଆଉ ସେଥିରେ ମୁଁ ଦେଇଦେଇଛି ରସୁଣ, ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟ ଦେଇଦେଇଛି। ଏବେ ସେଥିରେ ନେଇଯିବା ହଳଦୀ ଗୁଣ୍ଡ। ତରକାରୀ ହଳଦିଆ ନ ହେବା ପର୍ଯ୍ୟନ୍ତ ହଳଦୀ ଗୁଣ୍ଡ ନେବା। ଆଉ ସ୍ୱାଦ ଯେମିତି ପରଫେକ୍ଟ ରହିବ, ସେଇ ଅନୁସାରେ ଆମେ ଲୁଣ ନେବା। ଆଉ ସେଥିରେ କିଛି ଅଳ୍ପ ସୋରିଷ ତେଲ ଦେଇଦେବା। ଏସବୁକୁ ଦେଇସାରିଲା ପରେ ଆମେ ଏସବୁକୁ ମିକ୍ସ କରିନେବା ବଢ଼ିଆ ସେ। ମସଲା ସବୁ ମିକ୍ସ ହେଇଗଲା ପରେ ଆମେ ୟାକୁ କଭର୍ କରିନେବା ଆଉ 30 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ମସଲା ସବୁ ମାଂସ ସହିତ ସେଟ୍ ହୋଇଯିବ। ଆଉ ଏଠି ଦେଖନ୍ତୁ, ମାଂସ ତରକାରୀ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ହାଣ୍ଡି ନେଇଛି। ଆଜି ମୁଁ ତରକାରୀକୁ ହାଣ୍ଡିରେ କରିବି। ହାଣ୍ଡି ଗରମ ହୋଇଗଲା ପରେ ମୁଁ ଏଠି ଦେଇଛି 150 ଏମ୍ଏଲ୍ର ତେଲ। ତେଲ ଭଲସେ ଗରମ ହେଲା ପରେ ସେଥିରେ କିଛି ଗୋଟା ମସଲା, ତେଜପତ୍ର ଦେଇଦେବା। ତାର ଗୋଟେ ବାସ୍ନା ଆସିଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଟିକେ ଭଲସେ ମିକ୍ସ କରିନେବା ଆଉ ଫ୍ଲେମ୍କୁ ଏ ସମୟରେ ମିଡ଼ିୟମ୍ ରଖିବା। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ଆଉ ବେଶୀ ଗାଢ଼ା କରିକି ଭାଜିବାନି, ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆକୁ 1 କେଜି ମଟନ୍ ପାଇଁ ମୁଁ ଏଠି 300 ଗ୍ରାମର ପିଆଜ ନେଇଛି। ତ ଏସବୁ ଜିନିଷ ଯଦି ଆପଣମାନେ ଧ୍ୟାନ ରଖିବେ, ତ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିବ। ମଝିରେ ମଝିରେ ପିଆଜ ଟିକେ ଏପଟ ସେପଟ କରି ଟିକେ ଗୋଳେଇ ନେଉଥିବେ, ଯାହାଦ୍ୱାରା ଆମର ଚାରିପଟୁ ପିଆଜ ସବୁ ଭଲସେ ଆମର ଯେମିତି ଜରି ଆସିବ। ଏବେ ତ ଆମର ପିଆଜ ପୁରା ଜରିକି ରେଡ଼ି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଦେଇଦେବା। ପ୍ରଥମେ ଆମେ କ'ଣ କରିବା ନା, 10 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ତାକୁ ମାଂସକୁ ଆମେ କଷି ନେବା। ଏବେ ଆମେ କ'ଣ କରିବା ନା, ଗ୍ୟାସ୍କୁ ମିଡ଼ିୟମ୍ ରଖିକି ମାଂସକୁ ଆମେ ଆଉ କିଛି ସମୟ କଷିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ମାଂସକୁ ଯେତେ କଷିବେ, ମାଂସ ତରକାରୀର କଲର୍ ସେତେ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ମଝିରେ ମଝିରେ କଭର୍ କାଢ଼ିକି ଟିକେ ଗୋଳେଇ ଦେଉଥିବେ, ଯେମିତିକି ଆମର ତଳ ପଟରୁ ଲାଗି ନଯିବ ମାଂସ। ମାଂସ ତ ଆମର ଏବେ ଅଧା ସିଝିଗଲାଣି, କିନ୍ତୁ ମେନ୍ ଜିନିଷଟା ଆମର ପଡ଼ିନି। କ'ଣ ନା ସେଇଟା ଟମାଟୋଟା ଜମାରୁ ପଡ଼ିନି। ତ ଏବେ କ'ଣ କରିବା ନା, କାଟିକି ରଖିଥିବା ଗୋଟେ ଟମାଟୋ ଦେଇଦେବା। ଆପଣ ଯଦି ଚାହିଁବେ, ଏଟାକୁ ସ୍କିପ୍ ବି କରିପାରିବେ, କାହିଁକିନା ବହୁତ ଲୋକ ମଟନ୍ କଲାବେଳେ ଟମାଟୋ ଆଡ଼୍ କରନ୍ତିନି। ଆପଣ ଯଦି ଚାହିଁବେ, ଆଡ଼୍ କରିପାରିବେ। ଏବେ ଏସବୁକୁ ଆଉ ଟିକେ ଏପଟ ସେପଟ କରି ଗୋଳେଇ ନେବା, ଯେମିତି ଟମାଟୋଟା ଆମର ସିଝିଯିବ। ମଟନ୍ ତ ଆମର ପୁରାପୁରି ସିଝି ଆସିଲାଣି। ଟମାଟୋଟା ଲେଟ୍ରେ ପଡ଼ିଲା, ସେଥିପାଇଁ ଭଲସେ ସିଝିବା ଦରକାର ଟିକେ। ସେଥିପାଇଁ ଟିକେ ଭଲସେ ଗୋଳେଇ ନେଇକି ଟିକେ ଆଉ କିଛି ସମୟ କଭର୍ କରିନେବା, ଯାହାଦ୍ୱାରା ଟମାଟୋ ଆମର ସିଝିପାରିବ। ଖାସି ମାଂସର ଝୋଳ ଯେତେବେଳେ ହେଉଛି, ଆମର ଆଳୁ ତ ନିହାତି ପକାଇବା ଦରକାର। ମୁଁ ସେଥିପାଇଁ ପ୍ରଥମରୁ ଆଳୁ ଭାଜିକି ରଖିଦେଇଥିଲି। ଏବେ ମଟନ୍ ଯେତେବେଳେ ଆମର କଷି ହେଇ ଆସିବ ପୁରା, ଆମେ ସେଇ ଷ୍ଟେଜ୍ରେ ଆଳୁକୁ ଆଡ଼୍ କରିଦେବା ଆଉ ତାକୁ କିଛି ସମୟ ଆଉ କିଛି ସମୟ କଷି ନେବା। କଷି ସାରିଲା ପରେ ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ପଳେଇ ଆସିଛି। ମାଂସ ବି ଆମର ପୁରା ଅଧା ସିଝିଗଲାଣି, ଅଧାଠାରୁ ବେଶୀ ସିଝିଯାଇଛି। ଏବେ କ'ଣ କରିବା ନା, ସେଥିରେ ପାଣି ଦେଇଦେବା। ମୁଁ ଏଠି ମନେ ରଖିଥିବେ, ଯେତେବେଳେ ବି ମଟନ୍ କରୁଛନ୍ତି, ଉଷୁମ ପାଣି ହିଁ ସବୁବେଳେ ଦେବେ, କାହିଁକିନା ଥଣ୍ଡା ପାଣି କେବେ ବି ମଟନ୍ରେ ଦେବେନି, ତା ଟେଷ୍ଟଟା ପୁରା ଖରାପ କରିଦେବ। ସେଥିପାଇଁ ଉଷୁମ ପାଣି ହିଁ ସବୁବେଳେ ଦେବେ। ମଟନ୍ରେ ଟିକେ ଝୋଳ ନ ରହିଲେ ମଟନ୍ଟା ଖାଇବାକୁ ଜମା ବି ଭଲ ଲାଗିବନି। ସେଥିପାଇଁ ବେଶୀ ଗ୍ରେଭି କରିବେନି। ଆପଣ ଯଦି ରୁଟି କି ପରଟା ସାଙ୍ଗରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଗ୍ରେଭି ଭଳିଆ ରଖିବେ, ନଚେତ୍ ଭାତ ସାଙ୍ଗରେ ଯଦି ଖାଇବେ, ତାହେଲେ ଟିକେ ଝୋଳ ରଖିବେ, ଯାହାଦ୍ୱାରା ଟେଷ୍ଟଟା ଟିକେ ଭଲ ଲାଗିବ ଭାତ ସାଙ୍ଗକୁ। ଦେଖିପାରୁଥିବେ, ମଟନ୍ ତରକାରୀ ଆମର ଏବେ ପୁରାପୁରି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଟିକେ ଭଲସେ ଟିକେ ଆଉ ଟିକେ ଗୋଳେଇ ନେବା ଆଉ ସେଥିରେ କିଛି କଟା ଧଣିଆ ପତ୍ର ଦେଇଦେବା ଆଉ କିଛି ଗରମ ମସଲା ଦେଇଦେବା। ଏ ଯେଉଁ ମୁଁ ଗରମ ମସଲା ବନେଇଛି, ମୁଁ ଛୋଟ ଖଣ୍ଡେ ଡାଲଚିନି ନେଇଛି, ଆଉ ଅଳ୍ପ ଧଣିଆ, ଗୋଟା ଜିରା ଆଉ ଶୁଖିଲା ଲଙ୍କା ଆଉ କିଛି ଲବଙ୍ଗ, 4ରୁ 5ଟା ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଏସବୁକୁ ଜଷ୍ଟ ହାଲକା ଟିକେ ଭାଜି ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଇ ମସଲାଟା ମୁଁ ମଟନରେ ଦେଲି। ଗ୍ୟାସକୁ ଅଫ୍ କରିକି 5 ମିନିଟ୍ ପାଇଁ କଭର୍ କରି ଛାଡ଼ି ନେବା। 5 ମିନିଟ୍ ପରେ ଦେଖିପାରୁଥିବେ ତରକାରୀର କଲର୍ଟା କେତେ ବଢ଼ିଆ ଆସିଛି। ତରକାରୀର ବାସ୍ନାରୁ ଜଣାପଡ଼ୁଛି ତରକାରୀଟା ବହୁତ ବଢ଼ିଆ ହେଇଛି। ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଶୀଘ୍ର ବି ବନିଯିବ। କିଛି ବି ମସଲା ଏକ୍ସଟ୍ରା ନାହିଁ, ଯାହା ଆମର ଘରୋଇ ମସଲାରେ ଯାହା ଆମେ ପେଷ୍ଟ କରିକି ବନେଇକି ଦେବା। ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।